କେନ୍ଦୁଝର ଅବକାରୀ ସ୍କ୍ୱାଡର ଚଢ଼ାଉ, ୩ ଗିରଫ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଅବକାରୀ ସ୍କ୍ୱାଡ ସାହାରପଡ଼ା ବ୍ଲକ ମେଦିନୀପୁର ଓ ବରବେଡ଼ା ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରିଛି। ଏଥିରେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ବିଭାଗ ସୂତ୍ରରୁ ପ୍ରକାଶ। ଅବକାରୀ ବିଭାଗ ଦ୍ୱାରା ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ମେଦିନୀପୁର ଗ୍ରାମର ତନ୍ମୟ କୁମାର ନାୟକ, ଭାସ୍କର ନାୟକ ଓ ବରବେଡ଼ା ଛକରେ ଦୋକାନ କରିଥିବା ଚାତରପାଣି ଗ୍ରାମର ଶିବଚରଣ ନାୟକ ବୋଲି ଜଣାପଡ଼ିଛି। Bureau report, KD news Odia.